ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଶା ଡ୍ରାଇଭର ମହାସଂଘ ଟୁରେ ଜଡ଼ିତ ଥିବା ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ସଦା ଆଶୀର୍ବାଦ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଭାପତି ଭାବେ କାର୍ଯ୍ୟରତ ସୋମନାଥ ମହାନ୍ତ। ଭାଇମାନେ, ଦୁଇଟା ଭିଡ଼ିଓ ଛାଡ଼ିଛି 314 ବ୍ଲକକୁ ଦେବା ସହିତ ଆପଣମାନେ ବି ସଜାଗ ରହିବେ, କାରଣ କାଲି ଆମର ଯେଉଁ ଆଦିତ୍ୟ ଭାଇ ଛାଡ଼ିଥିଲେ ଫଟୋ ଭିଡ଼ିଓ ଛାଡ଼ିଥିଲେ, ଛୋଟ ଭିଡ଼ିଓଟେ, ଆଜି ପୁରା ଜୋରଦାର ହେଇଯାଇଛି। କାଲି ପୁରା ରକ୍ତମୁଖାରେ ଅଛନ୍ତି ଆମର ପବ୍ଲିକ। ଅଲରେଡ଼ି ଦୁଇ ଜଣଙ୍କର ମାଡ଼ରେ ଗୁରୁତର ହେଇଛନ୍ତି ମଧ୍ୟ। ତେଣୁକରି ଯଦି କୌଣସି ଭାଇ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଡୁବୁରି ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ ଆଉ ଆମର ନୀଳାଞ୍ଚଳ ପ୍ଲାଣ୍ଟ କି ଯେକୌଣସି ପ୍ଲାଣ୍ଟକୁ ଆପଣମାନେ ଆସୁଛନ୍ତି, ଦାନଗଦି ବ୍ଲକ ହଉ କି ସୁକିନ୍ଦା ବ୍ଲକ ହଉ, ଯେଉଁ ଭାଇ ଆସୁଛନ୍ତି ନିଜ ନିଜ ଦାୟିତ୍ୱରେ ଆସିବେ। କାରଣ ସେଇ ଜାଗାରେ ଏଇ ଯେଉଁ ରକ୍ତମୁଖା, ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଡ୍ରାଇଭର ମହାସଂଘ କୌଣସି ସାହାଯ୍ୟ ସହଯୋଗ ସେ ଜାଗାରେ ସେଭଳିଆ ଜାଗାରେ କରିପାରିବ ନାହିଁ। କାରଣ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ କେଉଁ ପ୍ରକାର ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି ଆଉ ଗଣ୍ଡଗୋଳ ଆଗାମୀ ଦିନକୁ ପୁରା ଭିଡ଼ଭାଡ଼ ଚାଲିବ ଭଳିଆ ପରିସ୍ଥିତି ଦେଖାଯାଉଛି। ତ ବର୍ତ୍ତମାନ ଏଇ ପରିସ୍ଥିତିରେ କୌଣସି କାହା କଥା ଶୁଣିବେ ନାହିଁ। ତେଣୁକରି ଆପଣମାନଙ୍କର ଯଦି କୌଣସି ଗାଡ଼ି ଆସୁଥାଏ, ସେ ଜାଗାରେ ଆପଣମାନେ ଭୁଲ ବଶତଃ ପଶି ଯାଉଛନ୍ତି
ଆମ ଜାଗାରେ ଆମ ଆଗରେ ଆଇନ କରିବ।
ବାଡ଼ି ପିଟିକି ଆପଣଙ୍କର ଯଦି ଗାଡ଼ି ଭଙ୍ଗାରୁଜା କରୁଛନ୍ତି, ତାହେଲେ ମହାସଂଘକୁ ଦାୟୀ ଦେବେ ନାହିଁ।
ଆମ ଜାଗାରେ କମ୍ପାନୀ ଠିଆ ହେଇକି ଆମକୁ ଦେଖେଇବ ଆଇନ।
କହିପାରିବେ, ସୁକିନ୍ଦା ବ୍ଲକ ସେ କୌଣସି କାର୍ଯ୍ୟରେ ସାହାଯ୍ୟ କରିପାରିବ ନାହିଁ। କାରଣ ଯେଉଁଭଳିଆ ରକ୍ତମୁଖା ଅଛନ୍ତି ଆମର ଭାଇମାନେ, ସେ ପ୍ଲାଣ୍ଟରେ କାର୍ଯ୍ୟ କରିବେ ବୋଲି ଆଗରୁ କଥା ଦେଇଥିଲେ, ପ୍ଲାଣ୍ଟ ବାଲା ଲିଖିତ ଭାବରେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ଲାଣ୍ଟ ବାଲା କୌଣସି ପୁଅ ଝିଅମାନେ ଯେତେବେଳେ ପାଠ ପଢ଼ି ବର୍ତ୍ତମାନ ଶିଖିଥିଲେ, ତାପରେ ତାଙ୍କୁ କୌଣସି ସେ ଜାଗା ଦେଉନାହାନ୍ତି କି ତାକୁ ଡ୍ୟୁଟି ଦେଉନାହାନ୍ତି। କାରଣ ସେଥିପାଇଁ ସେ ଲାଗିଛନ୍ତି। ତା ସହିତ ଆମର 25 ବର୍ଷର ଶାସନ, ବର୍ତ୍ତମାନ 25 ବର୍ଷର ଶାସନ ବର୍ତ୍ତମାନ ସୁକିନ୍ଦା ବ୍ଲକରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଛାଡ଼ି ଚାଲିଯାଇଛି। ତେଣୁକି ତା ସିଏ ବି ପୁରା ଗରମରେ ଅଛି। ତାର ବି ଏଠି ପ୍ରାୟ ଲାଗିଛି। ତାଙ୍କ କଥା ଶୁଣୁଛି ସବୁବେଳେ। ଦୁଇ ପାର୍ଟି ଯେତେବେଳେ ଦୁଇ ଚାରି ଲାଗିଛନ୍ତି, ଆମେ ସେଠି ବସିପାରିବା ନାହିଁ। ତେଣୁକରି ଆପଣ।